ଆଜି ସକାଳ 6 ଘଟିକାରୁ ଦିନ 11 ଘଟିକା ମଧ୍ୟରେ ଓଡିଶା ଜୈବବିବିଧତା ବୋର୍ଡ ପକ୍ଷରୁ ଏକ ଜଳଚର ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଧରଣୀକୁଦି, ବଡ଼ ବେଣାକୁଦି ଏବଂ କୁସୁବେଣ୍ଟି ଜୈବବିବିଧତା ପରିଚାଳନା ସମିତିର ସଭାପତି ଏବଂ ସଭ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଗଣନା ବେଳେ ଆମେ 70ରୁ ଉର୍ଦ୍ଧ୍ୱ ପ୍ରଜାତି ଜଳ ଏବଂ ଜଳଚର ପକ୍ଷୀ ଦେଖିବାକୁ ପାଇଥିଲୁ ଏବଂ ସବୁ ପ୍ରଜାତିକୁ ଗଣନା କରାଯାଇଥିଲା। ଏହି ସମୟରେ ଆମେ ଏକ ପାଇଟ୍ ଏଭୋସେଡ୍ ନାମକ ଏକ ପକ୍ଷୀ ମଧ୍ୟ ଠାବ କରିଥିଲୁ। ଏଥିରେ ବିଶେଷଜ୍ଞ ଭାବେ ଓଡିଶା ଜୈବବିବିଧତା ବୋର୍ଡ ବରିଷ୍ଠ ବିଶେଷଜ୍ଞ ଅନିଲ କୁମାର ଜେନା ଏବଂ ବରିଷ୍ଠ ବିଶେଷଜ୍ଞ ରିତେଶ ଶୁଭଙ୍କର ସାହୁ ଯୋଗ ଦେଇଥିଲେ ଏବଂ ଜଙ୍ଗଲ ବିଭାଗ ପୁରୀ ବନ୍ୟପ୍ରାଣୀ ପକ୍ଷରୁ ବ୍ରହ୍ମଗିରି ରେଞ୍ଜର ଚନ୍ଦ୍ରଶେଖର ସାହୁ, ବ୍ରହ୍ମଗିରି ଫରେଷ୍ଟର ପ୍ରଫୁଲ୍ଲ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଜୈବ ବିବିଧତା ପରିଚାଳନା ସମିତିର ସଭାପତି ବଟକୃଷ୍ଣ ବିଶ୍ୱାଳ ଏବଂ ବିଦ୍ୟାଧର ସୁବୁଦ୍ଧି ମଧ୍ୟ ଉପସ୍ଥିତ ଥିଲେ। ଆୟୋଜକ ଭାବେ ସ୍ୱପ୍ନା ଭୁବନେଶ୍ୱର ସଂସ୍ଥାର ସୌମ୍ୟଶେଖର ମିଶ୍ର, ପ୍ରିୟବ୍ରତ ଦାସ ଏବଂ ପକ୍ଷୀ ପରିବେଷକ ଭବାନୀ ପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସଫଳତା ଭାବେ ସମସ୍ତଙ୍କୁ ନେଇ ସମାପ୍ତ ହୋଇଥିଲା।
ନମସ୍କାର, ମୋ ନାଁ ରିତେଶ ଶୁଭଙ୍କର ସାହୁ, ଗବେଷକ, ଓଡିଶା ଜୈବବିବିଧତା ବୋର୍ଡ। ଆମେ ଏଠି ଧରଣୀକୁଣ୍ଡି ଏରିଆକୁ ଆସିଛୁ, ଯେଉଁଠିକି ପକ୍ଷୀ ଗଣନା ଚାଲିଛି। ଏଠାରେ ବହୁତ ସାରା ପକ୍ଷୀ ଅଛନ୍ତି। ମାଇଗ୍ରେଟୋରୀ ବାର୍ଡ଼ ମାନେ ବି ଏଠି ଦେଖାଯାଉଛନ୍ତି। ଆମେ ସକାଳ 6ଟାରୁ ଆରମ୍ଭ କରି ଏବେ ଏପର୍ଯ୍ୟନ୍ତ ଚାଲିଛି। ଏଠିକାର BMC ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଆଉ ସ୍ୱପ୍ନା TSG group ସହିତ ମିଳିକି ଆମେ ଏଇ କାର୍ଯ୍ୟକ୍ରମ ଆଜି କରୁଛୁ। ଦେଖୁଛୁ, ବହୁତ ସାରା ପକ୍ଷୀ ମିଳିଲେଣି ଏପର୍ଯ୍ୟନ୍ତ। ଆଉ ବହୁତ ସାରା ପଞ୍ଚାୟତର ବହୁତ ଜାଗା ଅଛି ଯେଉଁଠି ୱାଟର ବଡି ଅଛି, ଆମେ ସେଠି ବି ଆଉ ପକ୍ଷୀ ଗଣନା କରିବୁ। ଦେଖାଯାଉ କ'ଣ ଭଲ ତ ସୂଚନା ମିଳୁଛି ପକ୍ଷୀମାନଙ୍କର।
ବର୍ତ୍ତମାନ ଧରଣୀକୁଦି ପ୍ଲେସ୍ରେ ପାଟ୍ରୋଲିଂ ଚାଲିଛି। ଏ ପାଟ୍ରୋଲିଂ ସମୟରେ ଆମେ 40-45 ପ୍ରଜାତି ପକ୍ଷୀ ମଧ୍ୟ ଆମେ ପାଇଲୁଣୁ। ସେଥିରେ glossy ibis, open belly stork, cormorant, ଆମ pheasant tail jacana, bronze winged jacana, spotted duck, ଏଇଭଳି ଅନେକ କିଛି ବାର୍ଡ଼ ପାଇଲୁଣୁ। ଆମେ ବର୍ତ୍ତମାନ ଚିଲିକା ଲେକ୍କୁ ଯାଉଛୁ ମାଇଗ୍ରେସନ୍ ବାର୍ଡ଼ କଲଚର୍ କରିବା ପାଇଁ।
ମୁଁ ପ୍ରଫୁଲ୍ଲ କୁମାର ବିଶ୍ୱାଳ, forester, Brahmagiri wild life range. ଆମର ଇଏ ସବୁ ବାୟୋଡାଇଭର୍ସିଟି କମିଟି ତରଫରୁ ଆମେ ମିଳିତ ଆନୁକୂଲ୍ୟରେ ଏଠି ପକ୍ଷୀ ଗଣନା ଆଜି ଆରମ୍ଭ କରିଛୁ। ଆଉ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଆମେ ଦେଖିପାରୁଛୁ, ଗଣୁଛୁ। ଏ କାର୍ଯ୍ୟକ୍ରମ ସ୍ଥାନୀୟ ବାୟୋଡାଇଭର୍ସିଟି କମିଟିର ସଭାପତିମାନେ, ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖୁଛୁ।